ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ପାରିମାଣିକ ପରେ ଆରମ୍ଭ ହୋଇଛନ୍ତି ସର୍ବସାଧାରଣ ଦର୍ଶନ। 15 ଦିନ ପରେ ପତିତ ପାବନକୁ ଦେଖି ଭକ୍ତିରେ ବିଭୋର ହୋଇଛି ଭକ୍ତ। ଅଣସର ଘରେ ଗୁପ୍ତ ନୀତି ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। 15 ଦିନ ଅଣସର ଶେଷ କରି ଆଜି ସେ ବିଗ୍ରହ ଅଣସର ପିଣ୍ଡିରୁ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଥିଲା ପାରିମାଣିକ ଦର୍ଶନ। ଘଣ୍ଟାଏ ପାରିମାଣିକ ଦର୍ଶନ ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। 10:30 ଯାଏଁ ସର୍ବସାଧାରଣ ଦର୍ଶନ ଚାଲିବ। ଚଳିତ ବର୍ଷ ଚତୁର୍ଥା ମୂର୍ତ୍ତି ମାତ୍ର 2.5 ଘଣ୍ଟା ନବଯୌବନ ବେଶରେ ଦର୍ଶନ ଦେବେ। ଏହାପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ଆସିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟଣା ହୋଇ ନିଆଯିବ। ନବଯୌବନ ଦର୍ଶନ ସହିତ ନେତ୍ର ଉତ୍ସବ ମଧ୍ୟ ଗୋଟିଏ ଦିନରେ ଅନୁଷ୍ଠିତ ହେଉଛି। ଶ୍ରୀଜୀଉଙ୍କର ନବଯୌବନ ବେଶ ଦର୍ଶନ ଲାଗି ପ୍ରତିବର୍ଷ ଭକ୍ତଙ୍କ ଭିତରେ ପ୍ରବଳ ଭିଡ଼ ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ହେଉଛି ପତିତ ପାବନ ଦର୍ଶନ, ଯେଉଁ ଦର୍ଶନ କଲେ ଭକ୍ତକୁ ଆନନ୍ଦ ପ୍ରାପ୍ତି ହୋଇଥାଏ, ଭକ୍ତ ଭକ୍ତି ରସରେ ବୁଡ଼ି ଯାଇଥାଏ। ଇଏ ଦୁର୍ଲଭ ଦର୍ଶନ ଆଜି ଯେତେବେଳେ ନବଯୌବନ ଦର୍ଶନ, ଇଏ ଦୁର୍ଲଭ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ନବଯୌବନ ଦର୍ଶନ କରିବା ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସୁସ୍ଥ ହୋଇଛନ୍ତି ମହାପ୍ରଭୁ, ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଆଜି ଇଏ ନବଯୌବନ ଦର୍ଶନ ଦେଖିବା ପାଇଁ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳୁଛି। ସକାଳ 8ଟାରୁ ଆରମ୍ଭ ହୋଇଛି ପାରିମାଣିକ ଦର୍ଶନ। ଘଣ୍ଟାଏ ପାରିମାଣିକ ଦର୍ଶନ ପରେ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ। ଚଳିତ ବର୍ଷ ଚତୁର୍ଥା ମୂର୍ତ୍ତି ମାତ୍ର 2.5 ଘଣ୍ଟା ନବଯୌବନ ବେଶରେ ଦର୍ଶନ ଦେବେ। ଏହାପରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ଅଧିକ ଆଲୋଚନା କରିବା ପୁରୀ ବଡ଼ଦାଣ୍ଡରୁ ଆମ ପ୍ରତିନିଧି ଅନୁଜ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଆଜି ନବଯୌବନ ଦର୍ଶନ ଚାଲିଛି। ପତିତ ପାବନକୁ ଯେତେବେଳେ ଦେଖି ଦେଉଛନ୍ତି ସିଂହଦ୍ୱାରରେ ଭକ୍ତଟିଏ, ଭକ୍ତର ଆଖିରୁ ନିଗିଡ଼ି ଆସୁଛି ଅଶ୍ରୁ। ଇଏ ଦର୍ଶନ କେତେ ଗୁରୁତ୍ୱ ରଖୁଛି ଭକ୍ତ ପାଇଁ? କାରଣ ପ୍ରଭୁ ଅସୁସ୍ଥ ଥିଲେ, ସୁସ୍ଥ ହୋଇଛନ୍ତି, ନବଯୌବନ ଦର୍ଶନ ଆରମ୍ଭ ହୋଇଛି, କେତେ ଚଳଚଞ୍ଚଳ ହୋଇ ଉଠିଛି ଶ୍ରୀକ୍ଷେତ୍ର? ଅନୁଜ।
ନିଶ୍ଚୟ ସୌମ୍ୟା, ଚଳଚଞ୍ଚଳ ହେଇଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ହେଇଛି ବଡ଼ଦାଣ୍ଡ, ଲକ୍ଷାଧିକ ଭକ୍ତ ଆସି ପହଞ୍ଚେ। ମୁଁ ପ୍ରଥମେ ମନ୍ଦିରର ଦର୍ଶନ କରିବା ପାଇଁ ଚାହେଁ। ଆମ ଯେଉଁମାନେ ବି ଦର୍ଶକ ଅଛନ୍ତି, ଯେଉଁମାନେ ଟିଭି ସ୍କ୍ରିନରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ, ସିଂହଦ୍ୱାରକୁ ଦର୍ଶନ କରିବା ପାଇଁ ଚାହୁଁଥିବେ, ଘରେ ବସିକି ଅନ୍ତତଃ ଆଜି ଦିନରେ ସିଏ ଦର୍ଶନ କରିପାରିବେ। ପତିତ ପାବନକୁ ମଧ୍ୟ ଦୂରରୁ ଲୋକ ଦେଖୁଛନ୍ତି, ପତିତ ପାବନକୁ ଦେଖିକି ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ଭିତରୁ ଯାଉଛନ୍ତି, ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ନବଯୌବନର ଦର୍ଶନ କରିବା ଏକ ପୁଣ୍ୟର କଥା। ଆଉ ଇଏ ନବଯୌବନକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଏ ନବଯୌବନ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି। କେବଳ ରଥଯାତ୍ରାରେ ଭିଡ଼ ହବ ତାହା ନୁହଁ, ତା ପୂର୍ବରୁ ମଧ୍ୟ ଭିଡ଼ ଜମିଗଲାଣି। ଆଉ ଭକ୍ତମାନେ ନିଜ ନିଜ ଢଙ୍ଗରେ, ନିଜ ନିଜ ଶୈଳୀରେ ଏଇଠି ପହଞ୍ଚିଛନ୍ତି ଆଉ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁଙ୍କୁ ନିଜ ମନ କଥା କହୁଛନ୍ତି। ଆଉ ଏଇ ଭିଡ଼ ଭିତରେ ଆମେ ଭେଟିଥିଲୁ ଜଗନ୍ନାଥଙ୍କର ଭକ୍ତ ଅତୁଲକୁ, ଅତୁଲ କୃଷ୍ଣ ସହିତ କଥା ହେବା, ଜାଣିବା ତାଙ୍କ ହୃଦୟର କଥା। ଅତୁଲ ଜି, ଦର୍ଶନ हो गया?
पहले तो श्री जगन्नाथ स्वामी, अरे ऐसे नहीं चलेगा, घर बैठे बैठे सभी कनक न्यूज के दर्शकों को प्रेम भरा श्री जगन्नाथपुरी से मैं अतुल कृष्णा का सभी को प्रणाम और जगन्नाथ जी के नेत्र मिलेंगे अनंत अनंत बधाई। जगन्नाथ स्वामी की जय। जी हाँ, मुझे सुबह मैं अभी मणिमा के दर्शन करके आ रहा हूँ और जब वो नेत्र से नेत्र मिले, जब वो आंख से आंख लड़ी, वैसे ये नेत्र मिलना नहीं है, ये दिल का मेल है। जो भक्त तड़प रहे थे और सिर्फ भक्त नहीं तड़प रहे थे, I am sure हमारे प्रभु भी तड़प रहे थे, इतने जो लाखों लाखों जो भक्त आए हैं उनसे मिलने के लिए। तो जी हाँ, मुझे सौभाग्य मिला, मैं अभी भी जगन्नाथ जी के दर्शन करके आ रहा हूँ और मैं बता नहीं सकता, आप उड़िया वासियों को तो जो किस्मत है उसको प्रणाम है, आपके तो जगन्नाथ जी पहले हैं, बाद में हमारे हैं। पर जब जगन्नाथ जी के दर्शन किए तो ऐसा लगा जो 15 दिन की जो तड़प थी, जो 15 दिन की जो बेचैनी थी कि हमारे प्रभु अनासर में है, अब वो जाके थोड़ी शांत हुई है।
अच्छा, नवजीवन दर्शन के वक्त जब आपने भगवान को देखा, बहुत चीज आपके बुखार में थे, आप अच्छे दिख रहे हैं, कैसे दिख रहे हैं, तो अपने आंखों से आप जब ने देखा तो मन में क्या क्या भावना?
पहले तो मैं सच बताऊं, जब हम लाइन में लगे, लाइन इतनी लंबी थी, ऐसा लग रहा भैया 3-4 किलोमीटर की लाइन है। तो मैंने कहा हे प्रभु, लाइन इतनी लंबी है, दर्शन होंगे आज नहीं होंगे। मगर धीरे धीरे हम बड़े आगे, और जब मैंने वो पहले दृश्य देखे, क्योंकि अभी जगन्नाथ जी ऊपर बेदी में नहीं है, अभी भी नीचे ही है जहां पे उनका इलाज चल रहा था। और जब मैंने वो आंख से आंख मिलाई, मैं बताऊं, हमारे हिंदी में कहते हैं रोंगटे खड़े हो जाना, अब मुझे नहीं पता उड़िया भाषा में क्या कहते हैं, मतलब मैं निशब्द हो गया था, स्तब्ध हो गया था, और मैं I was shocked, I just went in state of madness कि जब मैंने जगन्नाथ जी से आंखें मिलाई, अब आगे पीछे ए, हरि बोलो हरि बोलो हो रहा था, कोई धक्का मार रहा है, कोई कोनी मार रहा है। मैंने कहा मुझे कुछ नहीं सूझ रहा, बस मैं जगन्नाथ जी को देखता गया। और सच बताऊं, कैसे धक्के खाते खाते मैं देखते देखते बाहर भी आ गया, मुझे पता नहीं चला, क्योंकि जगन्नाथ जी को दर्शन है माधुर्य से पूर्ण है। जगन्नाथ जी का एक नाम है माधुर्य पूर्ण, जो पूर्ण रूप से माधुर्य में मतलब रस, मतलब जो मीठा प्रदान करने वाले वो हमारे जगन्नाथ जी ही हैं।
जब जगन्नाथ जी को इस वेश में देखते हैं, नवयौवन दर्शन जब करते हैं, लोगों के बीच में बहुत ख्याल आता है भगवान को बुखार हुआ था, वो तो मतलब वीक होंगे, लेकिन नवयौवन दर्शन लगता है कि बहुत निखर के आया है वो चेहरा।
हाँ देखो, एक कहावत है, बड़ा विचित्र सी बात हो रही है यहाँ पे। यहाँ पे बीमार जगन्नाथ जी होते हैं और हम प्रार्थना किससे करते हैं? खुद जगन्नाथ जी से प्रार्थना करें कि आप जल्दी ठीक हो जाओ। मतलब बीमार होने वाले भी वही ठीक है, खुद को ठीक करने वाले भी बोल रहे हैं। ये ऐसी विचित्र लीला पूरे ब्रह्मांड में कहीं नहीं है। और सबसे बड़ी बात जो मैं शेयर करना चाह रहा हूं कनक न्यूज के दर्शकों के साथ, जैसे हम बीमार होते हैं ना तो हमें डॉक्टर के पास जाना पड़ता है, मगर जगन्नाथ जी दुनिया के पहले डॉक्टर हैं। Mind you, Jagannath ji is the first doctor in the world जो खुद पेशेंट के पास आ रहे हैं। जब ज्यादा बीमार हो जाती है क्या होता है, अरे अरे डॉक्टर को बुलाओ, इमरजेंसी है, इमरजेंसी है। तो हम सब क्या है, हम पतित हैं, हम ऑलरेडी बीमार हैं। तो जगन्नाथ जी जो सबसे बड़े डॉक्टर हैं अपना मंदिर छोड़ के बाहर आ रहे हैं हमारा इलाज करने के लिए। तो रिवर्स चल रहा है, डॉक्टर आ रहे हैं हमारा इलाज करने के लिए। जी।
ଡାକ୍ତର ଯେଭଳି ଭାବରେ ଡାକ୍ତର ଆଉ ରୋଗୀର କଥା ଅତୁଲ କହୁଛନ୍ତି, ନିଜ ହୃଦୟର କଥା ସେ କହୁଛନ୍ତି କି ନବଯୌବନ ଦର୍ଶନ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେଇଛି। କେବଳ ଅତୁଲ ନୁହଁ, ଅତୁଲଙ୍କ ଭଳି ଏମିତି ଲକ୍ଷାଧିକ ଭକ୍ତ ପହଞ୍ଚିଛନ୍ତି। ସମସ୍ତ ମନ ସେ କଥା କି ପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁଙ୍କ ନବଯୌବନ ଦର୍ଶନ କଲେ ନିଜ ଖୁସି ପାଇବେ। କା ଆଖିରୁ ଲୁହ ଝରି ଯାଉଛି, କିଏ ଖୁସି ହଉଛି। ଆଉ ଏଭଳି ଭାବରେ ଭକ୍ତ ଟିକେ ଚାହିଁ ବସିଛନ୍ତି କି ଟିକେ ଝଲକ ଟିକେ ମିଳିଯିବ, ପ୍ରଭୁଙ୍କର ଟିକେ ଦର୍ଶନ ହବ, ଟିକେ ଝଲକ ମିଳିଯିବ, ଜଗା କାଳିଆର ଟିକେ ଦର୍ଶନ ହେଇଯିବ। ସେହି ଦର୍ଶନ ପାଇବା ପାଇଁ ଭକ୍ତମାନେ ଚାହିଁ ବସିଛନ୍ତି। କିଏ ନବଜୀବନ ଦର୍ଶନ କରିପାରୁଛନ୍ତି ତ ଆଉ କିଛି ଅପେକ୍ଷାରେ ଅଛନ୍ତି। ତଥାପି ସମସ୍ତ ମନେ ସେ ଗୋଟେ କଥା, ଜଗନ୍ନାଥର କଥା କହୁଛନ୍ତି, କିଏ ଖୁସିରେ ଅଛନ୍ତି, କାହା ଆଖିରେ ଲୁହ ଝରି ଯାଉଛି। ଆଉ ଭକ୍ତିର କଥା, ଭାବର କଥା, କେତେ ଆନନ୍ଦ ଲାଗୁଛି ଏଇ ପାଖରେ
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏତେ ଦିନ ହେଲା ମହାପ୍ରଭୁ ଦେଖିନଥିଲୁ, ବହୁତ ଆନନ୍ଦ ଲାଗୁଛି।
ଆଖିରୁ ଲୁହ ଝରି ଆସୁଛି।
ହଁ।
ଆଜ୍ଞା, ଆପଣ ଦେଖୁଛନ୍ତି ଅନେକ ସମୟରେ ଆଖି କାନ୍ଦି ପକଉଛନ୍ତି, ଛିଡା ହଉଛନ୍ତି, କଣ କହୁଛନ୍ତି?
କଣ କହିବି ଆଉ, ସେ ଜଗନ୍ନାଥ ସବୁ ଆମର ବାବୁ ଆମର।
ସିଏ ହେଲେ ଜଗତର ନାଥ ଜଗନ୍ନାଥ। ବର୍ତ୍ତମାନର ସମୟ ବହୁତ ଖରାପ। ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଡାକିକି ତ୍ରାହି ପାଆନ୍ତୁ, ଏତିକି ମୋର ନିବେଦନ। ଜୟ ଜଗନ୍ନାଥ।
ଇଏ ଭକ୍ତର କଥା, ଭକ୍ତିର କଥା, ସେଥିପାଇଁ ଧାଇଁ ଆସିଛନ୍ତି ସଭିଏଁ। ଜଗନ୍ନାଥ ଦର୍ଶନ ହେଲା?
हाँ।
दर्शन हो गया?
हाँ, हो गया।
ରାଜ୍ୟର ବିଭିନ୍ନ ଜାଗାରୁ, ଭାରତର ବିଭିନ୍ନ ଜାଗାରୁ ଭକ୍ତ ଧାଇଁ ଆସିଛନ୍ତି, ଠିଆ ହଉଛନ୍ତି ସିଂହଦ୍ୱାର ପାଖରେ, ଆଖିରୁ ଲୁହ ଝରି ଆସୁଛି ଆଉ ସଭିଏଁ ପ୍ରଭୁଙ୍କୁ ଡାକୁଛନ୍ତି। ବିଦେଶରୁ ମଧ୍ୟ ଭକ୍ତ ଆସିଛନ୍ତି। कहाँ से हैं आप? Where you from?
From Ecuador. We are coming actually from Florida, United States, just to see the Lord Jagannath.
Every time you come,
It's our first time.
My first time, yes. Yeah.
Share your emotion and your feeling, how you enjoy.
Right now I have my heart is broke. I'm so happy to stay here. It's my dream. Thank you so much. Thank you.
Share your feeling also.
We really feel so, so happy, so emotional, because it's our first time to be so close to the Lord, and we appreciate this blessing, this opportunity. Thank you.
ये ଭାଗ୍ୟର କଥା, ସୁଯୋଗର କଥା କି କାଳିଆ ଯାହାକୁ ଡାକିଛି ସେ ବିଦେଶ କଣ, କୌଣସି କୋଣରେ ଥିଲେ ବି ସେ ପହଞ୍ଚି ଯାଉଛନ୍ତି ଏଇଠି। ଆଉ ସଭିଏଁ ଏମିତି ଛିଡା ହେଇକି ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁଙ୍କୁ ନିଜ ହୃଦୟର କଥା କହୁଛନ୍ତି। କାହା ଆଖିରୁ ଖୁସିର ଲୁହ ଝରୁଛି ତ କାହା ଆଖିରୁ ଏଭଳି ଭାବରେ ମନର କଥା, ଭାବନାର କଥା। ଇଏ ହେଉଛି ଭକ୍ତିର ଅଭାବର କଥା। ଏଭଳି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଏଠି ଜମିଲାଣି ଆଉ ସଭିଏଁ ଅପେକ୍ଷା କରିଛନ୍ତି କି ଟିକେ ସୁଯୋଗ ମିଳିବ, ଟିକେ ନବଯୌବନ ଦର୍ଶନ କରିଦେବେ। ଯଦି ସୁଯୋଗ ନ ବି ମିଳିଲା ତେବେ ରଥରେ ନିଶ୍ଚୟ ଦେଖିବେ, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ ସେହି ସମୟରେ ମଧ୍ୟ ଦେଖିବେ। ସେ ଅପେକ୍ଷାରେ ମଧ୍ୟ ଅଛନ୍ତି ଇଏ ଲକ୍ଷାଧିକ ଭକ୍ତମାନେ। ସୌମ୍ୟା।
ନିହାତି ଭାବରେ ଅନୁଜ, ଇଏ ହେଉଛି ସେ ଅପୂର୍ବ ଦୃଶ୍ୟ, ଇଏ ହେଉଛି ସେ ଅପୂର୍ବ ମିଳନ, ଯେତେବେଳେ ଭକ୍ତଟିଏ ଛୁଟି ଆସିଛି। କିଏ କେଉଁଠୁ ଆସିଛନ୍ତି, କିଏ ବାଙ୍ଗାଲୋରରୁ ଆସିଛି, କିଏ ଫ୍ଲୋରିଡାରୁ ଆସିଛି, କିଏ ମୁମ୍ବାଇରୁ ଆସିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହିଛି ଭଗବାନଙ୍କୁ ଆଖି ପୁରେଇ ଦେଖିବା ପାଇଁ, ଶ୍ରୀ ଜଗନ୍ନାଥଙ୍କୁ ଆଖିରେ ଆଖି ମିଶାଇବା ପାଇଁ। ଏବଂ ଆଜି ଯେତେବେଳେ ନବଯୌବନ ଦର୍ଶନ ଆରମ୍ଭ ହୋଇଛି, ଭକ୍ତଙ୍କ ଭିତରେ ସେ ଆବେଗ ଆମେ ଦେଖିପାରୁଛୁ ଏବଂ ଆପଣଙ୍କର ସେ ସୌଭାଗ୍ୟ, ଆପଣ ଆଜି ଶ୍ରୀମନ୍ଦିର ସମ୍ମୁଖରୁ ଇଏ ଖବର ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅନୁଜ। ଅନୁଜ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଭକ୍ତମାନଙ୍କର ସମାଗମ ଘଟିଛି, ସୁରକ୍ଷା ବନ୍ଦୋବସ୍ତ କେତେ କଡ଼ାକଡ଼ି କରାଯାଇଛି, କେମିତି ଦର୍ଶନ ଆଗେଇ ଚାଲିଛି, ସେ ସବୁ ରିପୋର୍ଟ ରଖୁଥିଲେ ଆମ ପ୍ରତିନିଧି ଅନୁଜ।